ହ୍ୟାଲୋ ଫ୍ରେଣ୍ଡ ମାନେ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଆମେ ଇ ଭିଡ଼ିଓରେ ଜାନ୍ମା କି କେନ୍ତା କରି ଆମର୍ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ୍ କର୍ମା ଆମର୍ ମୋବାଇଲରେ ଘରେ ବସିକୁରା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓରେ ଆମେ ସେଟାକେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖୁନ୍। ତ ଫ୍ରେଣ୍ଡ ମାନେ, ଆପଣମାନେ ଜାଣିଛନ୍ କି କେନ୍ତା ଆଧାର କାର୍ଡ଼ ଲିଙ୍କ୍ କରବାର୍ କାଏଁଥିଲାଗି ଜରୁରୀ? ଯେନ୍ତାକି ଆପଣମାନଙ୍କର ଯଦି କେନ୍ସି ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲବାର୍ ଅଛେ, ଯଦି କେନ୍ସି ପାନ୍ ଆକାଉଣ୍ଟ, ନୂଆ ପାନ୍ ଆକାଉଣ୍ଟ ବନାବାର୍ ଅଛେ, ଆପଣଙ୍କର eKYC କରବାର୍ ଅଛେ, ଆପଣଙ୍କ ଡିଜିଟାଲ ଡିଜି ଲକର୍ ଆପ୍ସ ଖୋଲବାର୍ ଅଛେ ବେଲେ ଆପଣଙ୍କୁ ଗୋଟେ OTPଟେ ଦରକାର ପଡ଼୍ସି। ତ ସେ OTP କେନ୍ତା ଆସ୍ବା? ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିଲେ ଆପଣଙ୍କର OTPଟା ଆସ୍ବା ଆଉ ଆପଣଙ୍କର କାମଟା ହୋଇପାରବା। ତ ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ଜାନ୍ମା କି ଆମର ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ ଆମେ କେନ୍ତା ଆମ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ ଆମର୍ ଆଧାର କାର୍ଡ଼ର ଲିଙ୍କଟା କରିପାରମା, ଆଧାର କାର୍ଡ଼ର ଲିଙ୍କଟା, ମୋବାଇଲ୍ ନମ୍ବରଟା କରିପାରମା। ତ ଫ୍ରେଣ୍ଡସ୍ ମାନେ, କେନ୍ତା କରିପାରମା, ଆମେ ଇ ଭିଡ଼ିଓରେ ମୋବାଇଲରେ ଆମେ ଜାନ୍ମା। ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ କି ଆଧାର କାର୍ଡ଼ କେନ୍ତା ଆମେ ତା କରିପାରମା, ସେଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଜାନିପାରବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର୍ ଯେନ୍ ଲିଙ୍କ୍କେ ଦେଇଛେଁ, ସେନୁ କ୍ଲିକ୍ କରିଦେଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଇଟାକେ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣଙ୍କୁ ଦେଖୁଥିବେ, ଆମର ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ନିକେ ପଳେଇ ଆଇଛେଁ। ତ ଫ୍ରେଣ୍ଡସ୍ ମାନେ, ଏଠାରେ ଆମର ନାଁଟା ଭରିଦେମା, ଏନେ ଆଡ୍ରେସଟା ପୁରା ଭରିଦେବେ ଆଉ ଆପଣଙ୍କର ଯେନ୍ଟା ପିନ୍ ନମ୍ବର ସେନେ ଭରିଦେବେ ଆଉ ଆପଣଙ୍କର ଇମେଲ୍ ID ବି ଇନେ ଦେଇଦେବେ ଆଉ ଇନେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ। ନାଇଁ, ଇନେ ମୋବାଇଲ୍ ନମ୍ବରଟା ଦେଇଦେବେ ଆପଣଙ୍କର। ମୋବାଇଲ୍ ନମ୍ବରଟା ଦେଇଦେଲେ ତାପରେ ଇନେ ସର୍ଭିସଟା କ୍ଲିକ୍ କରିଦେବେ। ତାପରେ ସର୍ଭିସଟା କ୍ଲିକ୍ IPPB ଆଧାର ସର୍ଭିସରେ ଆପଣମାନେ ଇନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଇନେ ଦୁଇଟା ଅପସନ୍ ଦେଇଥିବେ, ଦେଖିପାରୁଥିବେ, UIDAI child 0 to 5 Aadhaar enrolment। ଏଇଟା ହେଉଛି ଆପଣଙ୍କର ଯେନ୍ ଛୁଆମାନେ ଯାହାର କି ଆଧାର କାର୍ଡ଼ ନିନ, ସେମାନେ ଏନରୋଲମେଣ୍ଟ କରିପାରିବେ ଘରେ ବସିକୁରା। ଆଉ ଆପଣଙ୍କର ଏଇଟା ଏନରୋଲମେଣ୍ଟ ହେଲାର 5-6 ଦିନ, 7 ଦିନ, ହପ୍ତେ ଭିତରେ ଆପଣଙ୍କର ପୋଷ୍ଟ ଅଫିସ୍ ବାଲେ ଆଇବେ, ଗୋଟିଏ ପୋଷ୍ଟ ଅଫିସ୍ ବାଲେ ଆଇବେ ଆଉ ଆପଣଙ୍କର ଛୁଆର ଫିଙ୍ଗର ପ୍ରିଣ୍ଟ ନେଇକରା ଆପଣଙ୍କର ଛୁଆର ଆଧାର କାର୍ଡ଼ଟା ପୁରା ସକ୍ସେସଫୁଲି ବନାବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ହେଉଛି UIDAI email ଆଧାର ଲିଙ୍କିଂ। ଆପଣମାନେ ଇନେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କିଂ କରିବା କିମ୍ବା ଆପଣଙ୍କର ଇମେଲ୍ ଆଡ୍ରେସଟା ବି ଅପ୍ ଟୁ ଡେଟ୍ କରିପାରିବେ କହିକରା ଇନେ କହିଛେ। ତ ଫ୍ରେଣ୍ଡ, ଏଇଟା ବି ଦେଖିପାରୁଥିବେ। ଇନେ ବି ଆମର ତ ଏବେ ଏଖେନ୍ ଆମର କରବାର ଅଛି, ଇମେଲ୍ ଆଡ୍ରେସରେ ଆମର ମୋବାଇଲ୍ ନମ୍ବରଟା ଲିଙ୍କ୍ କରବାର ଅଛି। ତ ଫ୍ରେଣ୍ଡ ମାନେ, ଆମେ ଇନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଆପଣମାନେ ସେଣ୍ଡ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ସମୟ ୱେଟ୍ କରିବେ, ଆପଣଙ୍କର OTPଟେ ଆସବା। OTPଟା ଇନେ ଦେଇଦେବେ। ଆସିଲା ପରେ OTPଟା ଦେଇଦେବେ। ତାପରେ ଇନେ କନଫର୍ମ ସର୍ଭିସରେ କ୍ଲିକ୍ କରିଦେବେ। ରିକ୍ୱେଷ୍ଟ ସବମିଟେଡ୍ ସକ୍ସେସଫୁଲି। ଆପଣମାନେ ଏଇଟା ରେଫର ID ଇନେ କପି କରିଦେବେ। ରେଫର IDକେ କପି କରିଦେବେ। କପି କଲା ପରେ ଆପଣମାନଙ୍କର ଟ୍ରାକ୍ କରିପାରିବେ, ଆପଣଙ୍କର ରିକ୍ୱେଷ୍ଟଟା କେତେ ଦୂର ହେଲାନ ସେଟା ଟ୍ରାକ୍ କରିପାରିବେ। ଆପଣଙ୍କର ରେଫର IDକି ଇନେ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଫେଚ୍ରେ କ୍ଲିକ୍ କରିଦେବେ। ଫେଚ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପେଣ୍ଡିଂ ବୋଲିକା ଦେଖୁଛି, ବାମରା ଏସବୁ ପେଣ୍ଡିଂ କହିକରା ଦେଖୁଛି। ତ ଫ୍ରେଣ୍ଡସ୍ ମାନେ, ଇନେ ଏପ୍ରୁଭ୍ ହେଇଗଲେ ଆପଣଙ୍କର ବ୍ୟାଙ୍କ ପୋଷ୍ଟ ଅଫିସ୍ ବାଲେ ଆଇବେ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଭେରିଫିକେସନ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଯିବା।